ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କର ଦେଖିବି ବଡ଼ି ଝାଲ। ଏଇଟା ଗୋଟେ କ୍ୱିକ୍ ରେସିପି, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗେ। ଖାସ୍ କରି ଭାତ ସହିତ ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓଜ୍ ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଏଠି ବସେଇ ନେଇଛି ଗ୍ୟାସ୍ରେ। କଡ଼େଇ ଗରମ ହେଲେ ମୁଁ ଗୋଟେ ଚାମଚ ଆ ଦେହରେ ଏବେ ସୋରିଷ ତେଲ ଦେଇଦେଉଛି। ତେଲକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଏଠି ମୁଁ ବଡ଼ି 10-11ଟା ବଡ଼ି ନେଇଯାଇଛି। ଏବେ ବଡ଼ିକୁ ମୁଁ ଭଲସେ ଭାଜି ନେଉଛି। ବଡ଼ିଟା ଟିକେ ଆମେ କଲର୍ ଚେଞ୍ଜ କଲେ ତାକୁ ଆମେ କାଢ଼ି ଆଣିବା। ଦେଖନ୍ତୁ, ବଡ଼ି ଆମର ଏବେ ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ଏବେ ସୋରିଷ ତେଲ ଦେଇନେବି। ଏବେ ତେଲ ଟିକେ ଆମେ ଗରମ ହେଲେ ଆମେ ତା ଦେହରେ ଅଧ ଚାମଚ ଆ ଦେହରେ ମୁଁ ପଞ୍ଚ ଫୁଟଣ ମୁଁ ଏଠି ପକାଇଦେବି। ଦେଖନ୍ତୁ, ପଞ୍ଚ ଫୁଟଣ ପକାଇ ସାରିଲା ପରେ ଏଠି ଗୋଟେ ମୁଁ ଶୁଖିଲା ଲଙ୍କା ମୁଁ ପକାଉଛି। ଶୁଖିଲା ଲଙ୍କା ଟିକେ ଫୁଟିଲା ପରେ ଏବେ ଆମେ କ'ଣ କରିବା, ଗୋଟେ ପିଆଜକୁ ବା ସେମିତି ଛୋଟ ଛୋଟ କାଟି କରି ରଖିଛି, ତାକୁ ଆମେ ଏବେ ପକାଇ ନେବା। ପିଆଜକୁ ଆମେ ଟିକେ ଫ୍ରାଏ କରିନେବା, ଯେଉଁ ପର୍ଯ୍ୟନ୍ତ କି ଗୋଲ୍ଡେନ୍ କଲର୍ ନ ଆସିଛି ତା'ର ଗୋଟେ। ଦେଖନ୍ତୁ, ଏଇଭଳି ଭାବରେ ପିଆଜକୁ ଆମେ ଭାଜି ନେବା। ଭାଜି ସାରିଲା ପରେ ଏଠି ଆମେ କ'ଣ କରିବା, ମୁଁ ଏଠି ଗୋଟେ ଚାମଚ ସୋରିଷ ବଟା ପକାଉଛି। ତା ଦେହରେ ଅଛି ଅଧ ଚାମଚ ସୋରିଷକୁ ଅଧ ଚାମଚ ଜିରା, ରସୁଣ 4ଟା ଆଉ କଞ୍ଚା ଲଙ୍କା ଏଥିରେ ମୁଁ 4ଟା ପକାଇଛି। କାରଣ ଏଇଟା ଝାଲ ମାନେ ଟିକେ ଆମର ରାଗ ହେବ, ଏଇଟା ଖାଇବାକୁ କିନ୍ତୁ ବହୁତ ଭଲ ଲାଗିବ। ସେଇଥିପାଇଁ ଆ ଦେହରେ ମୁଁ କଞ୍ଚା ଲଙ୍କା 4ଟାକୁ ବାଟିକି ପକାଇ ନେଇଛି। ଏବେ ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି, ବେଶୀ କଷିବାନି, ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଲା ପରେ ଏଠି ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ପାଣି ଟିକେ ଏଠି ମୁଁ ଅଧିକା ଦେଇଛି, ଯେହେତୁ ବଡ଼ି ପଡ଼ିଲେ ଆମର ପାଣିଟା ସବୁ ସୋକ୍ ହେଇଯିବ, ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ପାଣିକି ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଗୋଟେ ଭଲସେ ଆମର ପାଣିଟା ଫୁଟିଗଲେ ଆମେ ତା ଦେହରେ ବଡ଼ି ପକାଇ ନେବା। ଦେଖନ୍ତୁ, ପାଣି ଏଠି ଭଲସେ ଫୁଟିଗଲାଣି ଏଠି ଆମର। ଏବେ ଆମେ କ'ଣ କରିବା, ଯେଉଁ ବଡ଼ି ରଖିଥିଲେ ଏବେ ତା ଦେହରେ ପକାଇ ନେବା। ଟିକେ ବଡ଼ିକୁ ଘୋଡ଼େଇକି ଏବେ ଆମେ ତାକୁ ପୁଣି ଘୋଡ଼େଇ ନେବା 1 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ତ ଆମର ଫୁଟିଯାଇଛି ପୁରା। ଏବେ ଏଇଟା ହେଇଗଲା। ବହୁତ ହି କ୍ୱିକ୍ ରେସିପି, ବହୁତ ଇଜି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଏଇଟା ଆମର ପୁରା ରେଡ଼ି ହେଇଗଲା। ବାସ୍, ଆମେ ଆକୁ କ'ଣ କରିବା, ଟିକେ ଧନିଆ ପତ୍ର ଦେଇକି ବାସ୍ ଆକୁ ଆମେ ଶେଷ କରିନେବା, ଆଉ କିଛି ନାହିଁ ଆ ଦେହରେ। ଦେଖନ୍ତୁ, ଏଇଟା ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବାକୁ କଭର୍ କରିନେବା 1-2 ମିନିଟ୍ ପାଇଁ। ଧନିଆ ପତ୍ରର ବାସ୍ନାଟା ତା ଦେହରେ ଆସିଲେ ବହୁତ ଭଲ ଲାଗେ। ଆଉ 1-2 ମିନିଟ୍ ପରେ ତାକୁ ଆମେ ଖୋଲି ନେବା। ତାପରେ ଦେଖନ୍ତୁ, ବଡ଼ିଟା ଆମର ଫୁଲି ଯାଇଛି, ପାଣି ଯେତେ ଥିଲା ଟିକେ କମିଯାଇଛି, କିନ୍ତୁ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗେ। କିନ୍ତୁ ରାଗ କଲେ ହିଁ ଆର ଟେଷ୍ଟଟା ଭଲ ଆସିଥାଏ, ଆପଣ ମନେ ରଖିବେ। ଆକୁ ଗରମ ଭାତ ସହିତ ଖାଇବେ, ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।